ହ୍ୟାଲୋ, ହାଏ, ନମସ୍କାର, ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣ ଢେର ସାରା ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଢେର ସାରା। ମୁଁ ଯାଉଛି ଆଜି ବନ୍ତଳା ମେଡ଼ିକାଲ। କ'ଣ ପାଇଁ ଆଜି ନିହାତି ଆପଣମାନଙ୍କୁ ଜାଣିବେ। ଆଜି ମୁଁ ଏକା ଯାଉଛି, ଯେହେତୁ ହାତରେ କ'ଣ ଏମିତି କୁଣ୍ଡେଇ ଦେଲେ ଫଳି ଯାଉଛି, ସେଇଟା ପାଇଁ ମୁଁ ଯାଉଛି ମେଡ଼ିକାଲ। ଆଜି ଗୋଟେ ହେଇଛି, କାଲି ଦୁଇଟା ହେବ, ତାପରେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବ ନା, ସେଥିପାଇଁ ମୁଁ କହିଲି ଯିବା ମେଡ଼ିକାଲ ହିଁ ସବୁଠୁ ଭଲ। ମୁଁ ଯାଉଛି ଏକା। ଆଜି ହିଁ ଖରା ପାଗ କରିଛି, ସେଥିପାଇଁ ଆସିଲି, ନହେଲେ ବର୍ଷା ପାଗ ହେଇଥିଲେ ବିଲକୁଲ ହିଁ ଆସିନାହାନ୍ତି। କାଦୁଅରେ କିଏ ଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଖରା ପାଗ ହିଁ କରିଛି। ଦେଖିପାରୁଥିବେ ଆମ ବାଟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଖରା କାଟୁଛି ଆଜି। ଜେଜି ଆମର ପୁରା ସିରିୟସ୍ରେ ଅଛନ୍ତି, ଯାଇଥିଲେ ଅବିକା ଦେଖିବ। ହଁ, ବିଲକୁଲ ମୋ ମା ତ ଏଇନେ କହୁଛନ୍ତି ପାଟିଟା ଆଉ ବିଲକୁଲ ଖୋଲୁନାହାନ୍ତି। କ'ଣ? ହଁ, ଅଝଟିଆ ହେଲେ ବୁଝେଇବ। କ'ଣ କୁଆଡ଼େ ଯାଉଛି? ହଁ, ମା ଦେଲା ଯେ ପାଣି। ମା, କ'ଣ ପାଇଁ ଡାକୁଥିଲୁ? କ'ଣ ପାଇଁ ଡାକୁଥିଲୁ? ଫାଇନାଲି ଆପଣମାନଙ୍କୁ କହୁଥିଲି ନା, ମୋ ଜେଜି ସିରିୟସ୍ ଅଛନ୍ତି। ଫାଇନାଲି ଆଜି ସେ ତାଙ୍କର ଡେଥ୍ ହେଇଗଲା। ଅବିକା ଆମେ ଗାଧେଇକିନା ଆସିଲୁ, ତଥାପି ଚୁଟି ଶୁଖିନି। ଫାଇନାଲି 1:30 ବେଳକୁ ସେ ନଷ୍ଟ ହେଲେ। ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପାଇଁ ୱେଟ୍ କରିଥାନ୍ତୁ।